ନମସ୍କାର, ଖବର ଦ୍ବିପ୍ରହରକୁ ସ୍ୱାଗତ କରୁଛି ମୁଁ ପାଲ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ପରିବର୍ତ୍ତନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ ବିରୁଦ୍ଧରେ ତେଜିଲା ଶ୍ରମିକ ଆନ୍ଦୋଳନ। ଉପବାଚସ୍ପତିଙ୍କ ପୁଅ କଲେ କୋଭିଡ ନିୟମକୁ ଉଲ୍ଲଂଘନ। ଅନୁଗୁଳ ବିଜେପି ହେଲା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସାମ୍ନାକୁ ଆସିଲା ଭୀମସାର ଫାଣ୍ଡି ଅଧିକାରୀଙ୍କ କରୋନା ପଜିଟିଭ କେସ୍, ସିଲ୍ ହେଲା ଫାଣ୍ଡି। ବାସୁଦେବପୁର ଶହୀଦ ତୀର୍ଥଯାତ୍ରା ସଂଘ ପକ୍ଷରୁ ପୂଜ୍ୟ ପୂଜାଙ୍କ ପ୍ରତିମୂର୍ତ୍ତି ବିସର୍ଜନ। ଘଣ୍ଟାପାଲି ସାନିଟାଇଜେସନ ପରେ ସଟଡାଉନ ଘୋଷଣା କଲେ ସରପଞ୍ଚ। ଚାନ୍ଦବାଲିରୁ ବିରଳ କଇଁଚ ଉଦ୍ଧାର। ଯୀଶୁଖ୍ରୀଷ୍ଟ ସଟଡାଉନ ହେଲ୍ପଲାଇନ ୟୁନିଟ୍ ପକ୍ଷରୁ କରୋନା ମହାମାରୀ ସମୟରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ବହୁଜନ କ୍ରାନ୍ତି ମୌଜା ବିଶ୍ୱ ମୂଳ ନିବାସୀ ସଂଗଠନ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। ଏବେ ସମୟ ହୋଇଛି ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ପରିବର୍ତ୍ତନ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣ ବିରୁଦ୍ଧରେ ତେଜିଲା ଶ୍ରମିକ ଆନ୍ଦୋଳନ। ପୁରୀ ଶ୍ରମିକ ବିରୋଧୀ, ଜନ ବିରୋଧୀ, ଦେଶ ବିରୋଧୀ ନୀତି ବିରୁଦ୍ଧରେ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ କେନ୍ଦ୍ରୀୟ ଶ୍ରମ ସଂଗଠନମାନଙ୍କ ଜେଲ ଭାରୋ ଆନ୍ଦୋଳନକୁ ସଫଳତାର ସହ ପୁରୀ ଜିଲ୍ଲା ଡେଲେଙ୍ଗାଠାରେ ପାଳନ କରାଯାଇଛି। ଆଜି ଦେଶବ୍ୟାପୀ କେନ୍ଦ୍ରୀୟ ଶ୍ରମ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କ ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଡେଲେଙ୍ଗାଠାରେ AICCTUରେ ରାଜ୍ୟ କମିଟି ସଭ୍ୟ ସତ୍ୟମନ୍ୟୁ ପ୍ରଧାନ ଓ HMSର ରାଜ୍ୟ ସମ୍ପାଦକ ଜ୍ଞାନରଞ୍ଜନ ଦାସଙ୍କ ନେତୃତ୍ୱରେ ଶ୍ରମିକମାନେ ଶିଳ୍ପ ବିବାଦ ଆଇନ 1947, କାରଖାନା ଆଇନ 1948, 1955 ଅତ୍ୟାବଶ୍ୟକ ଆଇନ ବାତିଲକୁ ବିରୋଧ କରିବା ସହ କୋଭିଡ-19 ପରି ବିଷମ ସମୟରେ ପ୍ରତି ଶ୍ରମିକଙ୍କୁ ମୁଣ୍ଡପିଛା ମାସିକ 10 କିଲୋ ଚାଉଳ ଓ ମାସକୁ 7500 ଟଙ୍କା ଯୋଗାଇ ଦେବା ପାଇଁ ଦାବି ଉପସ୍ଥାପନା କରିଥିଲେ। ଯଦି ଏହି ଦାବିକୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଗମ୍ଭୀରତାର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ରୂପ ନେଇ ଉଭା ହେବ। ଏହି ଶ୍ରମିକ ଏକତା କିପରି ଆଗକୁ ତ୍ୱରିତ ବେଗରେ ଗତି କରିବ, ସେଥିପାଇଁ ସାଥୀ କିଷାନ ପଟ୍ଟନାୟକ ଓ ଅଶୋକ ପ୍ରଧାନ ଶ୍ରମିକମାନଙ୍କ ସହ ପ୍ରତ୍ୟେକ ସମସ୍ୟାର ବିସ୍ତୃତ ଆଲୋଚନା କରିଥିଲେ। ଡେଲେଙ୍ଗା ବ୍ଲକରୁ ମିଟୁ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଉପବାଚସ୍ପତିଙ୍କ ପୁଅ, ମୋ ପାଇଁ ସବୁ ଆଇନ କାନୁନ ମାଫ। ଆମଠୁ ଏକଥା ଶୁଣି ସାରିବା ପରେ ଆପଣମାନେ ଭାବୁଥିବେ ଏ ଡାଇଲଗ କାହାର? ଏ ଡାଇଲଗ ହେଉଛି ଉପବାଚସ୍ପତିଙ୍କ ପୁଅ ଅରୁଣାଭ ସିଂଙ୍କର। ଅନୁଗୁଳରୁ ଚାରିଥର ବିଧାୟକ, ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇସାରିଥିବା ବର୍ତ୍ତମାନର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପୁଅ ଅରୁଣାଭ ସିଂ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ଅନୁଗୁଳ ଭାରତୀୟ ଜନତା ପାର୍ଟି। ଘଟଣାଟି ଏଭଳି ଘଟିଥିଲା। ଉପବାଚସ୍ପତିଙ୍କ ପୁଅ ଏକ ଖେଳ ପଡ଼ିଆରେ ମୁହଁରେ ମାସ୍କ ନଥିବା ସହ ସାମାଜିକ ଦୂରତା ନ ମାନି ଜନ୍ମଦିନ ପାଳନ କରୁଥିବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତଥାପି ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନି। ଏଠି ସାଧାରଣରେ ପ୍ରଶ୍ନ ଉଠିଛି, ବଡ଼ ବଡୁଆଙ୍କ ପାଇଁ ସବୁ ମାଫ, ସେମାନେ କଲେ ଠିକ, ଅନ୍ୟମାନେ କଲେ ଭୁଲ।
ବିଷୟରେ କଲେକ୍ଟରଙ୍କ ଦୃଷ୍ଟିଗୋଚର କଲୁ। କଲେକ୍ଟର କହିଲେ ଏସ୍ପିଙ୍କ ଲୋକଲୋଚନକୁ ଆଣିବାକୁ। ଆମେ ଏସ୍ପିଙ୍କ ଦାବିପତ୍ର ଦେଇଦେଇଛୁ। କଲେକ୍ଟର କହିଲେ ଏ ବିଷୟରେ ସେ ଏସ୍ପିଙ୍କ ସହିତ ଯୋଗାଯୋଗ କରି ଯାହା ପଦକ୍ଷେପ ନେବା କଥା ନେବେ।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଫାଣ୍ଡି ଅଧିକାରୀ କରୋନା ପଜିଟିଭ, ସିଲ୍ ହେଲା ଫାଣ୍ଡି। ବିଗୁଡୁଛି ସ୍ୱାସ୍ଥ୍ୟନଗରୀ ବୁର୍ଲାର ସ୍ଥିତି। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବୁର୍ଲା ମେଡିକାଲର ପ୍ରାୟ 50 ଜଣ କର୍ମଚାରୀ, ଡାକ୍ତର, ନର୍ସ କ୍ୱାରେଣ୍ଟାଇନରେ ଥିବାବେଳେ ପ୍ରାୟ 27ରୁ ଉର୍ଦ୍ଧ୍ୱ ଜଣ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ପୁଣି ଭୀମସାର ପରିସରରେ ଥିବା ଫାଣ୍ଡି ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପ୍ରାୟ 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହା ସହିତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ବର୍ତ୍ତମାନ ଭୀମସାର ଫାଣ୍ଡିକୁ ସାମୟିକ ଭାବେ ବନ୍ଦ କରାଯାଇଛି। ବୁର୍ଲାରୁ ଆନନ୍ଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ପୂଜ୍ୟ ପୂଜଙ୍କ ପ୍ରତିମୂର୍ତ୍ତି ବିସର୍ଜନ। ବାସୁଦେବପୁର ଶହୀଦ ତୀର୍ଥଯାତ୍ରୀ ସଂଘ ପକ୍ଷରୁ ବାସୁଦେବପୁରଠାରେ ଏକ ଶୋଭାଯାତ୍ରାରେ ବାହାରି ରକ୍ତତୀର୍ଥ ଇରମଠାରେ ନଅଣ ପୋଖରୀରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଭଙ୍ଗା ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଧାମରା ଜାମୁଛାଡ଼ି ରାସ୍ତା ପ୍ରଶସ୍ତୀକରଣ ପାଇଁ ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ପ୍ରଶାସନିକ ଅଧିକାରୀ କିଛିଦିନ ତଳେ ଭାଙ୍ଗି ଦେଇଥିଲେ। ଏହି ଘଟଣା ବଡ଼ ବିବାଦୀୟ ହୋଇ ଜନତା ଆନ୍ଦୋଳନର ରୂପ ନେଇଥିଲା ଓ ସ୍ୱାଧୀନତା ସଂଗ୍ରାମୀ ବୈଲୋଚନ ଜେନା ସେହି ଭଙ୍ଗା ପ୍ରତିମୂର୍ତ୍ତିକୁ ଜଗି ବସିଥିଲେ। ଆଜି ବାସୁଦେବପୁରର ବୁଦ୍ଧିଜୀବୀମାନେ ଭଙ୍ଗା ପ୍ରତିମୂର୍ତ୍ତିକୁ ରକ୍ତତୀର୍ଥ ଇରମଠାରେ ନଅଣ ପୋଖରୀରେ ବିସର୍ଜନ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶର୍ମିଷ୍ଠା ମିଶ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଘଣ୍ଟପାଲି ସାନିଟାଇଜେସନ ସହ ସଟଡାଉନ ଘୋଷଣା କଲେ ସରପଞ୍ଚ। ବିନିକା ବ୍ଲକ କଇଁତେରା ପଞ୍ଚାୟତର ଘଣ୍ଟପାଲି ଗାଁର ନୂଆପଡ଼ାରେ ଗତ 2 ତାରିଖ 7 ଜଣଙ୍କୁ ବାହାରିଥିବା ବେଳେ ଆଜି ଘଣ୍ଟପାଲି ଗାଁରେ 52 ବର୍ଷ ମହିଳାଙ୍କୁ କରୋନା ପଜିଟିଭ ବାହାରିବା ପରେ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କଲେ କଇଁତେରା ସରପଞ୍ଚ। କିଛି ଦିନ ଆଗରୁ ବୁର୍ଲା ମେଡିକାଲ ଯାଇଥିଲେ। କରୋନା ପଜିଟିଭକୁ ଦୃଷ୍ଟିରେ ତଥା ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି କଇଁତେରା ସରପଞ୍ଚ ଅମୂଲ୍ୟ ସାହୁ ଏହି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବିନିକା ଦମକଳ ବାହିନୀ ତରଫରୁ ବିଦ୍ୟାଳୟ ଓ ଘଣ୍ଟପାଲି ଓ ନୂଆପଡ଼ା ଭିତରେ ସାନିଟାଇଜେସନ କରାଯାଇଛି। ସେଠି ଦୋକାନ ବନ୍ଦ ଥିବାରୁ ଚିନ୍ତାର କାରଣ ପାଲଟିଛି ଓ କୃଷି କାର୍ଯ୍ୟ ମଧ୍ୟ ବନ୍ଦ ହୋଇଛି। ପଲା ରୋପଣ ପାଇଁ କେହି ଯାଉନାହାନ୍ତି। ସୁବର୍ଣ୍ଣପୁରରୁ ରାଜକିଶୋର ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଖ୍ରୀଷ୍ଟ ସଟଡାଉନ୍ ହେଲ୍ପଲାଇନ୍ ୟୁନିଟ୍ ତରଫରୁ ଅସହାୟମାନଙ୍କୁ ସଟଡାଉନରେ ଖାଦ୍ୟ ଦାନ। କରୋନା ସଂକ୍ରମଣକୁ ରୋକିବା ପାଇଁ ଜୁଲାଇ ଏବଂ ଅଗଷ୍ଟ ମାସର ପ୍ରତି ଶନିବାର ଓ ରବିବାର ମୟୂରଭଞ୍ଜ ଜିଲ୍ଲାରେ ସଟଡାଉନ୍ ରହୁଥିବାରୁ ରାସ୍ତା କଡ଼ରେ ଅବହେଳିତ ହୋଇ ରହିଥିବା ବହୁ ମାନସିକ ବିକୃତ ବ୍ୟକ୍ତି ଖାଇବାକୁ ନ ପାଇ ଭୋକ ଉପାସରେ ରହୁଥିବାର ଲକ୍ଷ୍ୟ କରି ବାରିପଦାର ଯୀଶୁଖ୍ରୀଷ୍ଟ ସଟଡାଉନ୍ ହେଲ୍ପଲାଇନ୍ ୟୁନିଟ୍ ତରଫରୁ ଏହାର ସଦସ୍ୟମାନେ ପ୍ରତି ଶନିବାର ଓ ରବିବାର ବାରିପଦା ସହରରେ ବୁଲି ବୁଲି ରାସ୍ତାକଡ଼ ଫୁଟପାଥରେ କାଳ କାଟୁଥିବା ଅସହାୟ ତଥା ମସ୍ତିଷ୍କ ବିକୃତ ବ୍ୟକ୍ତିମାନଙ୍କୁ ବୁଲି ବୁଲି ଖାଦ୍ୟ ଖୁଆଉଥିବାର ଦେଖିବାକୁ ମିଳିଛି। ଅନୁଷ୍ଠାନର ସ୍ୱେଚ୍ଛାସେବୀ ରାଜୀବ ପାତ୍ର, ମାନସ କୁମାର, ମନୋରଞ୍ଜନ ସାହୁ, ମନୋଜ ନାଥ, ମହମ୍ମଦ ନିୟାଜୁଦ୍ଦିନ, ପ୍ରମୋଦ କୁମାର ନାଥ, ଦେବ ପାତ୍ର, କୌଶଲ୍ୟ ରଣା, ନିର୍ମଳ କୁମାର ନାଥ, ଦୀପକ କୁମାର ନାଥ, ପ୍ରକାଶ କୁମାର ନାଥ, ରୂପକ ମହାପାତ୍ର, ସସ୍ମିତା ନାଥ, ସବିତା ନାୟକ, ରଜନୀକାନ୍ତ ପାଲ, ଆଞ୍ଜୁ ଗୁପ୍ତା ପ୍ରମୁଖ ଦିନ ତମାମ ଉପସ୍ଥିତ ରହି ବାରିପଦା ସହରରେ ବୁଲି ଅସହାୟ ଲୋକମାନଙ୍କୁ ଖାଦ୍ୟ ଖୁଆଇଛନ୍ତି। ଏହା ସହିତ କରୋନା ଯୋଦ୍ଧା ପୋଲିସ ଭାଇମାନଙ୍କୁ ମଧ୍ୟ ଜଳଖିଆ, ଚା ପାଣି ପ୍ରଦାନ କରିଥିଲେ ଏହି ସ୍ୱେଚ୍ଛାସେବୀମାନେ। ଏହିଭଳି ସମାଜସେବା କାର୍ଯ୍ୟ ପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନରୁ ସାଧୁବାଣୀ ଜଣାଇଥିବା ବେଳେ ଏହି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସମସ୍ତଙ୍କୁ ନିଜ ନିଜ ସକ୍ଷମ ଅନୁସାରେ ଏଭଳି ଦୁର୍ଦ୍ଦିନରେ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ନମସ୍କାର, ମୋ ନାଁ ଅଞ୍ଜୁ ଗୁପ୍ତା। ଆମେ ଯୀଶୁଖ୍ରୀଷ୍ଟ ହେଲ୍ପଲାଇନ୍ ତରଫରୁ କାର୍ଯ୍ୟ କରୁଅଛୁ। ସଟଡାଉନ୍ ଯେବେଠୁ ବାରିପଦାରେ ହେଇଛି, ସେବେଠୁ ଆମେ ଏଇ କାର୍ଯ୍ୟଟା କରିଅଛୁ। ଗୋଟେ ସଂସ୍ଥା ତ ନୁହଁ, ଆମେ ପର୍ସନାଲି ନିଜଠୁ ଯେତିକି ପାରୁଛୁ ସେତିକି ଆମେ କରୁଛୁ ସମସ୍ତେ ମିଳିମିଶିକି। ଆପଣ ବି ବହୁତ ମାତ୍ରାରେ ଚେଷ୍ଟା କରନ୍ତୁ ଏଇ ଟାଇପ୍ର ଭଲ ଭଲ କାର୍ଯ୍ୟ କରିବା ପାଇଁ, ସମସ୍ତଙ୍କୁ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରି ସେମାନଙ୍କୁ ସହଯୋଗ କରନ୍ତୁ।
ଆପଣଙ୍କର ଯେଉଁମାନେ ଶନିବାର ରବିବାର ଘରେ ରହୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିଛି?
ମୁଁ ଏହା ହିଁ କହିବି କି ଆମେ ଯେଉଁ ଭଳିଆ କାର୍ଯ୍ୟ କରୁଛୁ, ତ ସେମାନେ ବି ସେଇଭଳିଆ ହିଁ ଘରୁ ବାହାରିକି ଅସହାୟ ଯେଉଁମାନେ ଖାଦ୍ୟ ଖାଇ ମାନେ ମିଳୁନାହିଁ କି ଖାଇପାରୁନାହାନ୍ତି, ସେମାନଙ୍କୁ ଯାଇକି ସମସ୍ତଙ୍କୁ ଆମରି ଭଳିଆ କିଛି କାର୍ଯ୍ୟ କରନ୍ତୁ ଭଲ ଭଲ।
ଏଇଟା ହିଁ ଆପଣଙ୍କର କାର୍ଯ୍ୟକ୍ରମ।
ଆଜ୍ଞା।
ହଉ।
ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ରିପୋର୍ଟର ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବହୁଜନ କ୍ରାନ୍ତି ମୋର୍ଚ୍ଚା ବିଶ୍ୱ ମୂଳ ନିବାସୀ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ 9 ତାରିଖ ଦିନ କୋକସରାଠାରେ ଧର୍ମଗଡ଼ ଉପଖଣ୍ଡ ବହୁଜନ କ୍ରାନ୍ତି ମୋର୍ଚ୍ଚା ବିଶ୍ୱ ମୂଳ ନିବାସୀ ସଂଗଠନ ତରଫରୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ସଂଗଠନ ନେତୃତ୍ୱରେ ଥିବା କାର୍ଯ୍ୟକାରୀ ସଭାପତି ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଜାଲ ପ୍ରଥମେ ଅଭିଭାଷଣ ପରିପ୍ରକାଶ କରି କହିଥିଲେ, ଓବିସି, ଏସଟି, ଏସସି ଲୋକମାନଙ୍କୁ ଦେଶ ସ୍ୱାଧୀନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ କିଛି ସୁବିଧା ନ ମିଳିବା ନେଇ ସମସ୍ତ ସଭ୍ୟଙ୍କୁ ଜଣାଇଥିଲେ। ଓଡ଼ିଶା ରାଜ୍ୟ କାର୍ଯ୍ୟକାରୀ ସଭାପତି ବହୁଜନ କ୍ରାନ୍ତି ମୋର୍ଚ୍ଚା ଶ୍ରୀଯୁକ୍ତ ନିର୍ମଳ ଜାଲଙ୍କ ନେତୃତ୍ୱରେ ସାରା କାର୍ଯ୍ୟକୁ ଆଗକୁ ନେଇ ମୂଳ ନିବାସୀ କିଏ ଓ ତାଙ୍କର ଅଧିକାର ବିଷୟରେ ଅଭିଭାଷଣ ରଖିଥିଲେ। କୋକସରା ବ୍ଲକର ଅନେକ ଗାଁ ଗଣ୍ଡାରୁ ସଭ୍ୟମାନେ ଉପସ୍ଥିତ ରହିଥିଲେ। ପ୍ରତିଷ୍ଠା ଦିବସର ଐତିହାସିକ ଦିନ ମନେ ପକାଇ ମୂଳ ଉଦ୍ଦେଶ୍ୟକୁ ସମସ୍ତେ ସଂକଳ୍ପ ନେଇଥିଲେ। କୋକସରା ବ୍ଲକରୁ ରାଧାକାନ୍ତ ହଂସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।